ମହାପ୍ରଭୁ, ଯେତେ ରୋଗ ସେତେ ଔଷଧ ଅଛି।
ଦୂତବର,
ଆମର ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଲେଖିଛନ୍ତି
କଣ ବୋଲି?
ଭସ୍ମନାଂ ଶୁଦ୍ଧିତେ କାଂସମ ତାମ୍ର ମମ୍ଳେନ ଶୁଦ୍ଧ୍ୟତେ, ଭସ୍ମନାଂ ଶୁଦ୍ଧିତେ କାଂସମ ତାମ୍ର ମମ୍ଳେନ ଶୁଦ୍ଧ୍ୟତେ, ରଜସା ଶୁଦ୍ଧ୍ୟତେ ନାରୀ ନଦୀ ବେଗ୍ରେନ ଶୁଦ୍ଧ୍ୟତେ।
ଆଚ୍ଛା, ହଁ,
ୟାର ଭାବାର୍ଥ କଣ ବୁଝିଲେ?
କଣ?
ଭସ୍ମନାଂ ଶୁଦ୍ଧିତେ କାଂସମ, ଆଜ୍ଞା ଯାହା ଘରେ କଂସା ବାସନ ଥିବ ପାଉଁଶ ଦ୍ୱାରା ମାଜିଲେ କଂସା ବାସନ ସଫା।
ହଁ,
ତାମ୍ର ମମ୍ଳେନ ଶୁଦ୍ଧ୍ୟତେ, ତମ୍ବା ବାସନକୁ ତେନ୍ତୁଳି ବା ଖଟା ଦ୍ୱାରା ମାଜିଲେ ସଫା ହବ। ନଦୀ ରଜସା ଶୁଦ୍ଧ୍ୟତେ ନାରୀ, ଇଏ ଝିଅ ପିଲାମାନେ ରଜସ୍ୱଳା ମାନେ କଣ ରେ?
ଆଚ୍ଛା, ରଜସ୍ଥଳା।
ରଜସ୍ୱଳା
ହଁ, ଯୋଉ ସକାଳୁ ଗାଧେଇକିରି ଆଉଛନ୍ତି।
ମାସକୁ ଥରେ ହେବେ, ମାସେ।
ଓହୋ, ହଁ, ଏଇଟା ଆମର କେବେ ହଉନି ରେ ମାମୁଁ। ଆଉ ମୁଁ କୁଆଡୁ ଜାଣିବି? ଆମ ଘରେ ହେତେ ବେଲେ ସିନା ମୁଁ ଜାଣିତି।
ଝିଅ ପିଲାମାନେ ସେତେବେଳେ ଶୁଦ୍ଧ ହୁଅନ୍ତି।
ଓହୋ,
ନଦୀ ବେଗ୍ରେନ ଶୁଦ୍ଧ୍ୟତେ, ନଦୀର ପାଣି ଚଳପ୍ରଚଳ ହଉଥିଲେ ନଦୀ ଶୁଦ୍ଧ।
ନଦୀ, ହଁ। ହଁ ହଁ,
ଆଜ୍ଞାଙ୍କର ଶୁଦ୍ଧ କେମିତି ହେବେ?
କେମିତି?
ହେଁ ଆଜ୍ଞା, ହଁ, ହେଁ
ଶୁଦ୍ଧ ଶୁଦ୍ଧ ଗିଆ 11 ଦିନ ପରେ, 11 ଦିନ ପରେ ଶୁଦ୍ଧ ହେଇଯିବେ। ଆଉ
11 ଦିନ ପରେ ମହାପ୍ରଭୁ
ଦୂତ,
ଧର,
ଏଟା ଧର,
ଦୂତ, ଏଇଟା କଣ?
ଏଟା ଔଷଧ, ଔଷଧ।
ଔଷଧ। ଠିକ,
ସେ ପଚାର ନା, ଯାହା କହିଲେ ହଁ କରେ, 2 ଘଣ୍ଟା ହଁ କରିଦେ।
ଆସ ଆସ ଆସ, ବିପଦ ପଡିଛି, ଆସ।
ଏବେ ଧରିକିରି କହୁଥିଲୁ କିସ କରିବି ବୋଲି ମାରିବାକୁ କହୁଛୁ।
ମୁଁ ଯେମିତି କହିବି ଆପଣ ସେମିତି କରିବେ।
ନିଶ୍ଚୟ।
ବସ, ବାପାକୁ ପିଣ୍ଡ ଦେଲା ଭଳିଆ ବସିବ। ଶ୍ରାଦ୍ଧ କରିଛ କେବେ?
ଭାଇଆ
ଓ, ତୋ ବୋପାକୁ ପିଣ୍ଡ ଦେଇନୁ କିରେ? ଦେଇନୁ?
ଟିକେ ଦେଖେଇଦେ ରେ ଭାଇଆ।
ଆଉନୁ ଦେଖେଇଦେବି।
କେଡ଼ିଆ
ଆ ଇଆଡ଼େ ଆଉନୁ, ବାହାରିଆ ଦେଖେଇ।
ଦୁର୍ଗା ଦେବୀ ବର ମାଗ
ମାଗ ମାଗ ବୀର ଦୁର୍ଗା ଦେବେ ତେ ବର, ମାଗ ମାଗ ବୀର, ଦୁର୍ଗା ଦେବେ ତେ ବର, ମାଗ ମାଗ ବୀର, ଦୁର୍ଗା ଦେବେ ତେ ବର, ମାଗ ମାଗ ବୀର।
ଦୁର୍ଗା ଆଜ୍ଞା ଦନ୍ତରେ ତିରଣ ତାଙ୍କ ପାଦରେ ଶରଣ।
ଆ
କାଇଁ ଧରିଲନି? ଦାନ୍ତରେ ଧରିବ, ପାଦରେ ମୁଣ୍ଡିଆ ମାରିବ। ଆଜ୍ଞା ଦନ୍ତରେ ତିରଣ ତାଙ୍କ ପାଦରେ ଶରଣ, ଗୋଡ଼ ତଳେ ତାଙ୍କ ମୁଣ୍ଡିଆ ମାର।
ଆ ମାର ମାଗ ମାଗ ବୀର, ଦୁର୍ଗା ଦେବେ ତେ ବର, ମାଗ ମାଗ ବୀର, ଦୁର୍ଗା ଦେବେ ତେ ବର, ମାଗ ମାଗ ବୀର, ଦୁର୍ଗା ଦେବେ ତେ ବର, ମାଗ ମାଗ ବୀର।
ତୁଳସୀ ମହାପ୍ରଭୁ ମୁଣ୍ଡିଆ ମାରନ୍ତୁ।
ଦୂତ, ତାହେଲେ ମୁଁ ନମସ୍କାର। ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ ପବିତ୍ର
ଏ ପାପ ନୟନ।
ଲୋକ ମାତା ମା କ୍ଷୀରାଧିତ ନୟାର ମା, ହେ ମାତା ମାହେଶ୍ୱରୀ, ତୁମକୁ ବନ୍ଦନ କରି ମୁଁ ଯେଉଁ ପାପ କରିଛି ସେ ପାପରୁ ମତେ ମୁକ୍ତି କର।
ମୁକ୍ତି ଦିଅ।
ନମସ୍କାର, ନମସ୍କାର, ନମସ୍କାର।
ଡାଲି ଆଣ, ଭାତ ଆଣ, ବେସର ଆଣ, ଛତୁ ତରକାରୀ।